ରାସ୍ତାରେ ଦେଖିଲି କି ବର୍ଷାରେ ପୁରା ମୋର ଯେଉଁ ରୋଡ଼ ହେଇଛି, ସେ ରୋଡ଼ରେ ପୁରା ଏତେ ପାଣି ଭରିଛି ଯେ ଆଉ କାହାକୁ କହି ହେଉନି, କାରଣ ପୁରା ବର୍ଷାରେ ମୋତେ ଏଠି ଜୋତା ଖୋଲିକି ଯିବାକୁ ପଡ଼ିବ ମୋତେ ଲାଗୁଛି। ହ୍ୟାଲୋ ଦୋସ୍ତ, ଏବେ ଦେଖିପାରୁଥିବେ କି ଏଠି ପୁରା ପାଣିରେ ପୁରା ଭରି ଯାଇଛି ଇଏ, ଯେମିତିକି ଏଠି ବାଡ଼ ପଳେଇ ଆସିଛି। କାତର ପୁରା ଡୁବି ଯାଇଛି, ପୁରା ବୁଡ଼ି ଯାଇଛି ପାଣିରେ। କାତର ବୁଡ଼ିଗଲା, ବୁଡ଼ିଗଲା ପାଣିରେ। କି ମୌସମ ଜବରଦସ୍ତ! ये मौसम की खुशबू इसका पानी। तो पूरा मौसम जबरदस्त। बाप रे, जिगजग मार रहा है ये बस। କାତର ଗଭର୍ଣ୍ଣମେଣ୍ଟ ଇଏ ଗଛ ଲଗେଇଛି, ଏ ଗଛ କେତେବେଳେ ଉଡ଼ିଯିବ ଆଉ ଟିକେ ଜୋରେ ପବନ। ଇଏ ଖାଲି ଜଷ୍ଟ ବାଲି ଉପରେ ଥୁଆ ହେଇଛି, ଇଏ କେତେବେଳେ ଉଡ଼ିଯିବ ମହାକାଶକୁ କେହି ଜାଣିପାରିବେନି। ଯଦି ଆମ ଓଡ଼ିଶାରେ ଯେଭଳିଆ ପବନ ହେଉଛି, ଯଦି ସେଭଳିଆ ପବନ ହେବ, ତାହେଲେ ଇଏ ଇଟା ପଥର ବି ଉପରେ ଉଡ଼ିବ, କାରଣ ଇଏ ଜଷ୍ଟ ଖାଲି ଉପରେ ଖାଲି ଥୁଆ ହେଇଛି, ଆଉ କିଛି ନାହିଁ। ଇଏ ତ ବାଲି ଉପରେ ଲଗିଆ ହେଇଛି। ୟା ଏଠି ମାଟି ଫାଟି କିଛି ନାହିଁ। ଏଟା ମାଟି ଦେଖିପାରୁଥିବେ, ପୁରା ଡ୍ୟାମେଜ୍ ମାଟି ପୁରା। ତ ଦେଖିପାରୁଥିବେ ଏଠି କାତରର। ମୁଁ ଏଠିକି ଆସିବାର 6 ମାସ ହେଇଛି, ତ 6 ମାସ ଭିତରର ବାରିଶ ପ୍ରଥମ ଥର ପାଇଁ ଦେଖିଲି। ଠିକ୍ ଠାକ୍ ବାରିଶ ଅଛି, ଆଉ ବାରିଶ ହେବାର ବି ସମ୍ଭାବନା ଆଗକୁ ଅଛି। ଦେଖିପାରୁଥିବେ କେଡ଼େ ଜବରଦସ୍ତ ସିନ୍ ଅଛି ଏଠି।